ସିଂହ ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ଅତି ଶୁଭ ପ୍ରଦାନ କରିବେ ଏବଂ ଉଚ୍ଚ ପଦପଦବୀ ମଣ୍ଡନ କରିବେ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଜୟନ୍ତ କୁମାର ସାହୁ, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ କ୍ୟାମ୍ପସ ଜ୍ୟୋତିଷଶାସ୍ତ୍ର ଭାବେ ଅଧ୍ୟୟନ କରିଅଛି। ମୁଁ ଆଜି କହିବି ଏ ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରୁ ଆଗାମୀ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ 12ଟା ରାଶିର ଭାଗ୍ୟ ଭବିଷ୍ୟତ। ମେଷ ରାଶିର ବୃହସ୍ପତି ସ୍ଥିତି ଭଲ ଥିବାରୁ ଏ ବର୍ଷ ମେଷ ରାଶି ବ୍ୟକ୍ତିଙ୍କୁ ଶୁଭଫଳ ପ୍ରଦାନ କରିବେ। ତାପରେ ଯେ ବୃଷ ରାଶି ବ୍ୟକ୍ତି ମାନେ ବୃହସ୍ପତି ସ୍ଥିତି ଶନିଙ୍କ ସ୍ଥିତି ଅନୁସାରେ ମଧ୍ୟମ ଶୁଭଫଳ ପ୍ରଦାନ କରିବେ। ମିଥୁନ ରାଶି ବ୍ୟକ୍ତିମାନେ ସେତେଟା ଶୁଭଫଳ ପ୍ରାପ୍ତ ହେବେ ନାହିଁ। କର୍କଟ ରାଶି ବ୍ୟକ୍ତିମାନେ ମଧ୍ୟମ ଶୁଭଫଳ ପାଇବେ। ସିଂହ ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ଅତି ଶୁଭ ପ୍ରଦାନ କରିବେ ଏବଂ ଉଚ୍ଚ ପଦପଦବୀ ମଣ୍ଡନ କରିବେ। କନ୍ୟା ରାଶି ବ୍ୟକ୍ତିମାନେ ମଧ୍ୟ ସେତେଟା ଶୁଭଫଳ ଭଲ ପାଇବେ ନାହିଁ। ତୁଳା ରାଶି ବ୍ୟକ୍ତିମାନଙ୍କର ଏ ବର୍ଷ ଅତ୍ୟନ୍ତ ଶୁଭ ଫଳଦାୟକ। ବିଛା ରାଶି ବ୍ୟକ୍ତିମାନେ ମଧ୍ୟ ମଧ୍ୟମ ଶୁଭ ପ୍ରାପ୍ତ ହେବେ। ଧନୁରାଶି ବ୍ୟକ୍ତିମାନେ ମଧ୍ୟମ ଶୁଭ ପ୍ରାପ୍ତ ହେବେ ଏବଂ ମକର ରାଶି ବ୍ୟକ୍ତିମାନେ ବୃହସ୍ପତି ପଞ୍ଚମ ସ୍ଥିତିରେ ଥିବାରୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ତାପରେ ଯିବା କୁମ୍ଭ ରାଶି ବ୍ୟକ୍ତି ମାନେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତ ହେବେ। ବିଦ୍ୟାର୍ଥୀମାନେ ଟିକେ ବିଶେଷ ଅସୁବିଧାର ସମ୍ମୁଖୀନ ହେବେ, ଯେହେତୁ ଚତୁର୍ଥ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ତାପରେ ଯିବା ଆମେ ମୀନ ରାଶି ବ୍ୟକ୍ତି ମାନେ। ଏ ବର୍ଷ ମୀନ ରାଶି ବ୍ୟକ୍ତିମାନଙ୍କୁ ଭଲ ଅତ୍ୟନ୍ତ ଶୁଭ ପ୍ରାପ୍ତ ହେବେ, ଶୁଭଫଳ ପ୍ରାପ୍ତ ହେବେ।